ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରି ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା।
ମୁଁ ଏବେ ଆସି ପହଞ୍ଚି ଯାଇଛି ବଡ଼ସାହି ME school ପଡ଼ିଆ ନିକଟରେ। ଏଠି ବ୍ଲକ ସ୍ତରୀୟ ଜନଜାତି କ୍ରୀଡା ଉତ୍ସବ ଆଜି ଅନୁଷ୍ଠିତ ହେଉଛି, ଯାହାକୁ SDC cup କୁହାଯାଉଛି। ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହେଉଅଛି। ଗ୍ରାମାଞ୍ଚଳରେ ଥିବା ସମସ୍ତ ଆଦିବାସୀ ପିଲାମାନଙ୍କୁ ତାଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହା ଏଇ ପ୍ରୟାସ ବହୁତ ସୁନ୍ଦର ପ୍ରୟାସ ଇଏ। ଓଡ଼ିଶାର କୋଣ ଅନୁକୋଣରେ ଥିବା ଆଦିବାସୀ ପିଲାମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହି ପ୍ରୟାସ, ଓଡ଼ିଶା ସରକାରଙ୍କର ଏହି ପ୍ରୟାସ ଅତି ଉଚ୍ଚକୋଟୀର ପ୍ରୟାସ।
ସବୁ ଦୌଡ଼କୁ ଦୌଡ଼ ରେକର୍ଡ କରନ୍ତୁ। ବିଶେଷ କରି କ୍ୟାମେରାକୁ ବିଶେଷ ଅନୁରୋଧ, ପ୍ରତ୍ୟେକ ଇଭେଣ୍ଟକୁ ରେକର୍ଡ କରିବେ। ଆମର ବ୍ଲକ ପ୍ରଶାସନ ଅଫିସର ବିଡ଼ିଓ ମହୋଦୟ କହିଛନ୍ତି। ବିଜୟ ସିଂ, ବିଜୟ ସିଂ, ର୍ୟାଙ୍କ ଡାଉନ କାଟ ବିଜୟ ସାର୍। ଗୁଣାକର ଗୌରମୋହନ।
ଆମ ପଚାରିନେଲ କିସରେ? ଦୌଡ଼ରେ ଫାଷ୍ଟ, ଥାର୍ଡ଼ ଗୋଟେ। ଆଉ ତାହେଲେ।
ଦୌଡ଼ରେ ରେକର୍ଡ ହୁଅନ୍ତୁ। ଦର୍ଶିନୀ ସିଂ, ରଶ୍ମିତା ସିଂ, ମିକି ସିଂ, ସୀତା ସରେନ। ଯେତିକି ନାମ ଡକାଗଲା, ସରି, ସିଂ ନୁହେଁ, ସୁମିତ୍ରା ହେମ୍ବ୍ରମ।
ସାର୍ଙ୍କ ଡ୍ରେସଟା ଠିକ୍ ଲାଗୁଛି।
ନିଆରା। ଏଠି ପୁରା ଆଦିବାସୀ ପିଲାମାନଙ୍କର ପ୍ରତିଭା ଯେଉଁ ଅଛି, ତାଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସ, ଯାହାର ମୟୂରଭଞ୍ଜ ଜିଲ୍ଲାର ଅଧ୍ୟକ୍ଷତା କରୁଛନ୍ତି ଡକ୍ଟର ଦେବାଶିଷ ମାଣ୍ଡି। ବ୍ଲକ ପ୍ରଶାସନ ତରଫରୁ ଏ ପ୍ରୋଗ୍ରାମକୁ ଆୟୋଜନ କରାଯାଇଛି। ଇଞ୍ଜିନିୟର, ଜେଇ, ପିଓ, ତଥା ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ସମସ୍ତେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆହୁରି ତାଙ୍କୁ
ବର୍ତ୍ତମାନ ସାର୍ଙ୍କ ଦୋକାନକୁ ଆସିଥିଲି। ସାର୍ଙ୍କ ଦୋକାନ ସାମ୍ନାରେ ପିଲାମାନେ ତାଙ୍କର ନିଆଁ ଜାଳିଛନ୍ତି ଶୀତରୁ ରକ୍ଷା ପାଇବା ପାଇଁ। ସବୁ ପିଲା, କିଛି ପିଲା ବସିଥିଲେ, ମୁଁ ସେଠି ଆସିଲି ଟିକେ ସେକିବା ପାଇଁ। ଦେଖନ୍ତୁ, ପିଲାମାନେ ବସିକି ସେକି ହେଉଛନ୍ତି, ତା ସହିତ ମୋବାଇଲ ଚଲେଇଛନ୍ତି।
ମାରିଦେଲୁ ନନ୍ଦୁ।
ଏ ଖେଳୁଛ, ପବଜି ଖେଳୁଛ ନା? ପବଜି ନା ଛୁଆ? ଏଟା କିସ? ହେଁ, 3 ମିନିଟିଆ। ଓହୋ, ଏଟା ପଇସା ମିଳେ ନା?
ଆଉ ଟିକେ ଭାବିଲା।
ଆଉ ଟିକେ ସେକି ହେଉଛି।
ନନ୍ଦୁଠୁ ଜମା ମରିବନି ତାକୁ ଆଗେ।
ଏଟା ଏଇ ତୁ ଅଛୁ ନା ଏଠି? ତୁ ଘୋଡ଼େଇକି ରହିଛୁ।
ମୋର ମୋବାଇଲ ଭଲ ନାହିଁ, ସେଇ ବିଷୟରେ ବିକେନ ଖଟିନା ଖାଇବି ନହେଲେ ନାହିଁ।